ଆମର ପରମେଶ୍ୱର ରହିଛନ୍ତି ବହୁତ ଦୂରାନ୍ତରେ। ଏକରେ ମହାନ୍ତି ବାବୁ ଆସିଲେଣି, ଉତ୍କଳବାନ ଟ୍ରଷ୍ଟର ଯିଏକି ସକ୍ରିୟ ମେମ୍ବର ରହିଛନ୍ତି ମହାନ୍ତି ବାବୁ। କଣ କହିଲ? ଯାଉ ତୋଫାନ ରହିଛନ୍ତି, ଯାହାକି ଆମ ଗାଁର ଜଣେ ଉଦ୍ୟମାନ ଯୁବକ। ଲୋକ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଖାଇବେ, ସେ ରାସ୍ତାକୁ ପରିଷ୍କାର କରୁଛନ୍ତି। ତୋଫାନ, ଆଉ ଆଜି କେତେବେଳଠୁ ଆସି ଠାକୁରଙ୍କ କାମରେ ଆଜି ନିୟୋଜିତ ହେଲାଣି? 4ଟା ବେଳୁ ଆସିକି। ଯାହା ହଉ, ତୋଫାନଙ୍କର ଅକ୍ଳାନ୍ତ ପରିଶ୍ରମ। ଟୋଟାଲି ରାସ୍ତା କିଭଳି ଭାବରେ ସଫାସୁତୁରା ହେଉଛି। ଏସବୁ ରହିଛନ୍ତି ସାଥୁଆପାଟଣାର ଉଦ୍ୟମାନ ଯୁବକ। ରାସ୍ତାକୁ କେତେ ଭାବରେ ପାଣି ଫାଣି ପକାଇ କିଭଳି ଭାବରେ କ୍ଲିନ୍ କରିଛନ୍ତି ଆପଣ ଦେଖିପାରୁଥିବେ। ଆଉ ଅଳ୍ପ ସମୟରେ ଯେହେତୁ ଲୋକଙ୍କର ପ୍ରବଳ ଭିଡ଼ ଲାଗିବ, ତେଣୁକରି କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ସେମାନେ ଖାଇକି ଠାକୁରଙ୍କୁ ଦର୍ଶନ କରିକି ଘରକୁ ଫେରିବେ, ସେଥିପ୍ରତି କେତେ ଯତ୍ନବାନ ରହିଛନ୍ତି